ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କୁରେଶ୍ୱର ଗ୍ରାମ ପଞ୍ଚାୟତ ସ୍ଥିତ ଉଦ୍ୟାନବନ୍ଧ ସାପ୍ତାହିକ ହାଟ ଉଦ୍ୟାନବନ୍ଧ ଖେଳ ପଡ଼ିଆକୁ ସ୍ଥାନାନ୍ତର କରାଯାଇଛି। ଏହାଦ୍ୱାରା ଲକଡାଉନ ସମୟରେ ସାମାଜିକ ଦୂରତା ଠିକ୍ ଭାବରେ ପାଳନ ହୋଇପାରିବ। ସମସ୍ତ ଜନସାଧାରଣ ସୁବିଧା ଅନୁଯାୟୀ କିଣାବିକା କରିପାରିବେ। ଜନସାଧାରଣ ହାଟ କିଣାବିକା ସମୟରେ ମାସ୍କ ପିନ୍ଧି ସଚେତନତା ଅବଲମ୍ବନ କରିଥିବା ଦେଖିବାକୁ ମିଳିଥିଲା। ପୋଲିସ ପ୍ରଶାସନ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ଏହା ପାଇଁ ଜନସାଧାରଣ ବହୁତ ପ୍ରଶଂସା କରିଛନ୍ତି।
ସାର୍, ଆଜି ଉଦ୍ୟାନବନ୍ଧ ବଜାର, ଯେଉଁ ନୂଆପଡ଼ା ଜିଲ୍ଲାର କୋମନା ବ୍ଲକର ଉଦ୍ୟାନବନ୍ଧ ବଜାରରେ ଆଜି ଯେଉଁ ଫିଲ୍ଡରେ ସ୍ଥାନାନ୍ତରିତ କରାହେଇଛି, କେମିତି ସୁରକ୍ଷା କରାଯାଇଛି?
ବଜାର, ସାପ୍ତାହିକ ବଜାର ଯେଉଁ ଜାଗାରେ ବସୁଥିଲା ଆମର, ସେ ବଜାର ପଡ଼ିଆରେ ପ୍ରବଳ ଭିଡ଼ ଯୋଗୁଁ ସାମୂହିକ ଦୂରତା ପାଇଁ, ଲୋକଙ୍କ ସୁରକ୍ଷା ପାଇଁ ଆମେ ଆମର ଖେଳ ପଡ଼ିଆକୁ ବଜାରକୁ ସ୍ଥାନାନ୍ତରିତ କରିଛୁ।
ସାର୍, ଆପଣଙ୍କର ସରପଞ୍ଚ ହିସାବରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ସରପଞ୍ଚ ହିସାବରେ କହୁଛି ଯେ ଆମେ ସୁରକ୍ଷିତ ରହିଲେ ଅଞ୍ଚଳ ସୁରକ୍ଷିତ ରହିବ, ଅଞ୍ଚଳବାସୀ ସହଯୋଗ କଲେ ଆମର ଦେଶ।
ନୂଆପଡ଼ାରୁ ଯଶୋବନ୍ତୀ ମେହେରଙ୍କ ସହ ତେଜୁରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।